ଆମ୍ବୁଲାନ୍ସ ଭିତରେ ରାକ୍ଷସ ପାଲଟିଗଲା ଡ୍ରାଇଭର। 13 ବର୍ଷର ନାବାଳିକାକୁ ଲିଫ୍ଟ ଦେଇ କରିଲା ଦୁଷ୍କର୍ମ। ସାରା ରାତି ଆମ୍ବୁଲାନ୍ସ ଭିତରେ ଦୁଷ୍କର୍ମ କରି ଘାଇଲା କରିଦେଲା। ନାବାଳିକା କରୁଥିଲେ "ଛାଡ଼ିଦିଅ, ଛାଡ଼ିଦିଅ" ଚିତ୍କାର। ଆମ୍ବୁଲାନ୍ସ ଭିତରେ ରାକ୍ଷସ ପାଲଟିଗଲା ଡ୍ରାଇଭର। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଚାଲିଲା। ନାବାଳିକା ବିକଳ ଚିତ୍କାର ଛାଡ଼ିଲେ ବି ଡ୍ରାଇଭର ଜଣକ ନାବାଳିକା ଝିଅ ପାଟି ବନ୍ଦ କରି କରୁଥିଲା ଦୁଷ୍କର୍ମ। ସାରା ରାତି ଆମ୍ବୁଲାନ୍ସ ଭିତରେ ନାବାଳିକାକୁ ଦୁଷ୍କର୍ମ କରି କରି ଦେହର ଭୋକ ମେଣ୍ଟାଇ ଚାଲିଥିଲା ରାକ୍ଷସ ଡ୍ରାଇଭର। ପୁରା ଘଟଣା ଏତେ ଭୟଙ୍କର ଥିଲା ଯେ ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆମ୍ବୁଲାନ୍ସକୁ ନେଇ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀ ଆଣିବାକୁ ଯିବାବେଳେ ରାସ୍ତାରେ ଯାଉଥିବା ଏକ ନାବାଳିକାକୁ ଲିଫ୍ଟ ଦେଇଥିଲେ। ଆମ୍ବୁଲାନ୍ସ ଭିତରେ ଦୁଇ ଜଣ ଥିଲେ, ଜଣେ ଡ୍ରାଇଭର ଓ ଅନ୍ୟ ଜଣେ ତାଙ୍କ ସାଙ୍ଗ। ନାବାଳିକାକୁ ଲିଫ୍ଟ ଦେବା ପରେ ଡ୍ରାଇଭର ଆମ୍ବୁଲାନ୍ସକୁ ନେଇ ଏକ ଫାଙ୍କା ଜାଗାକୁ ପଳାଇଲେ, ଯେଉଁଥିରେ ନାବାଳିକାଙ୍କ ଚିତ୍କାର କେହି ଶୁଣିପାରିବେ ନାହିଁ। ଆଉ ଏହାପରେ ନାବାଳିକା ଜଣକୁ ଡ୍ରାଇଭର ଦୁଷ୍କର୍ମ କଲେ। ନାବାଳିକା କାନ୍ଦି କାନ୍ଦି ଯେତେ ନେହୁରା ହେଲେ ବି ଡ୍ରାଇଭର ଛାଡ଼ିଲେ ନାହିଁ। ଆଉ ସାରା ରାତି ଆମ୍ବୁଲାନ୍ସ ଭିତରେ ଡ୍ରାଇଭର ନାବାଳିକାକୁ ଦୁଷ୍କର୍ମ କରିବା ପରେ ଭୋର ଭୋର ନାବାଳିକାକୁ ଅଜଣା ସ୍ଥାନରେ ଛାଡ଼ିଦେଇ ଛୁ ହୋଇଗଲେ। ଆଉ ସେପଟେ ନାବାଳିକାକୁ ନିଛାଟିଆ ରାସ୍ତାରେ କାନ୍ଦୁଥିବା ଦେଖି କିଛି ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ତେବେ ଏହାପରେ ନାବାଳିକା ଜଣକ ମଧ୍ୟ ପ୍ରଦେଶ ଥାନାରେ ଏତଲା ଦେଇଥିଲେ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ରାକ୍ଷସକୁ ସାଂଘାତିକ ଶାସ୍ତି ଦିଆଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।